ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ରାଜ୍ୟର ଖାଲି ପଡ଼ିଥିବା 4 ରାଜ୍ୟସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ସୁଜିତ କୁମାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା କେମିତି, ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେଇପାରିବ ପାର୍ଲାମେଣ୍ଟରେ ଏବଂ ଆମର ଯେଉଁ ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୋଟେ ପହଚାନ ହେଇପାରିବ, ସେଇ ଉପରେ କାମ କରିବି। ଆଉ ମୋର ସବୁବେଳେ ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଅଛି, ତେଣୁ ମୋର ସ୍ପେଶାଲ ପ୍ରାୟୋରିଟି ଆଉ ଫୋକସ୍ ରହିବ ଓଡ଼ିଶାରେ ଶିକ୍ଷାର ବିକାଶ କେମିତି ହେବ। ପର୍ଟିକୁଲାରଲି ଆମର ଯେଉଁ ଆଦିବାସୀ ଅଞ୍ଚଳ ଅଛି, କଳାହାଣ୍ଡି ଆଉ ଅନ୍ୟାନ୍ୟ ଜିଲ୍ଲା ସବୁ ଅଛି, ସେଇ ଜିଲ୍ଲାମାନଙ୍କରେ ଶିକ୍ଷାର ବିକାଶ କେମିତି ଅଧିକରୁ ଅଧିକ ହେଇପାରିବ ସେଇ ଉପରେ ରହିବ।
କ'ଣ ପ୍ରାୟୋରିଟି, ମେଜର ପ୍ରାୟୋରିଟି କ'ଣ ରହିବ ରାଜ୍ୟସଭାରେ? ମେଜର ପ୍ରାୟୋରିଟି କ'ଣ ରହିବ?
ମୋର ସବୁବେଳେ ଶିକ୍ଷା ପ୍ରତି ପ୍ରାୟୋରିଟି ରହିଆସିଛି ଏବଂ ରାଜ୍ୟସଭା ଗଲେ ବି ମୁଁ କେମିତି ଓଡ଼ିଶାରେ ଶିକ୍ଷାର ବିକାଶ ହେବ, ୟୁନିଭର୍ସିଟି ଆମର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଏଜୁକେସନ୍ କେମିତି 100% ହେବ, ଆଉ ସେ ଉପରେ ମୋର ଦିଆ।
ଟ୍ରାଇବାଲ କାଉନସିଲ ଯେହେତୁ କାମ କରୁଥିଲେ, ଏବେ ପୁଣି ଟ୍ରାଇବାଲ ମାନଙ୍କ ପାଇଁ କାମ ହବ?
ଆଜ୍ଞା,
ଟ୍ରାଇବାଲ ମାନଙ୍କ ପାଇଁ କାମ ହବ ଏବେ, ଯେମିତି ଟ୍ରାଇବାଲ ମାନଙ୍କ ପାଇଁ କାମ କରୁଥିଲେ?
ନିହାତି ନିହାତି ନିହାତି, ସେଇଟା ସବୁବେଳେ ରହିବ।
କ'ଣ ପ୍ରାୟୋରିଟି ସେଥିରେ ରହିବ?
ପ୍ରାୟୋରିଟି ରହିବ ତାଙ୍କର କଲଚର, ତାଙ୍କର ହେରିଟେଜ୍, କଳା ସଂସ୍କୃତି ଯେଉଁ ଏତେ ୟୁନିକ୍ ଆଉ ଏତେ ମହାନ ଅଛି, ସେଇଟାକୁ କେମିତି ଆମେ ଆଉ ଟିକେ ପ୍ରୋପାଗେଟ୍ ଆଉ ପ୍ରମୋଟ୍ କରିପାରିବୁ। ଦ୍ୱିତୀୟ, ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଯାଇଛି, ତେଣୁ ମୁଁ ଭାବୁଛି ଆଉ ଟିକେ ଅଧିକରୁ ଅଧିକ କାମ କରିହେବ। ଦ୍ୱିତୀୟ ହେଲା, ମୁଁ ଯେମିତି କହୁଛି, ଶିକ୍ଷା ହେଉଛି the best tool to get out of poverty, to get out of under development. ତେଣୁ ଶିକ୍ଷା ଆମେ କେମିତି ମ୍ୟାକ୍ସିମମ୍ ସବୁ ପଞ୍ଚାୟତରେ, ସବୁ ଗାଁରେ କେମିତି ପହଞ୍ଚାଇ ପାରିବା, ଆଉ ଶିକ୍ଷା ସହିତ ଲାଇଭଲିହୁଡ଼।
ଆଉ ଦଳର ସଂଗଠନ କିଭଳି ମଜବୁତ ହବ କଳାହାଣ୍ଡିରେ?
ଦଳ ସଂଗଠନ କଳାହାଣ୍ଡିରେ ମଜବୁତ ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଆଉ ମଜବୁତ କରିବୁ ଆମେ ନିହାତି। ଆଗାମୀ ଯେଉଁ ବି ଇଲେକ୍ସନ୍ ଆସିବ, ଆମେ ସବୁ ଜିତିବୁ ବୋଲି ମୁଁ ଆଶା କରୁଛି କଳାହାଣ୍ଡି ଆଉ ଏଣ୍ଟାୟାର ପଶ୍ଚିମ ଓଡ଼ିଶା।
ସାର୍, ଆପଣଙ୍କୁ ଯୋଉ ପସନ୍ଦ କରାଗଲା କ'ଣ ପାଇଁ? କେବଳ ଏଇ ଦଳ ପାଇଁ କାମ କରୁଥିଲେ ନା ଆଉ କିଛି ଅବଦାନ ରହିଥିଲା?
ମାନନୀୟ ମୁଖ୍ୟମନ୍ତ୍ରୀ ଯୋଗ୍ୟ ଭାବିଛନ୍ତି, ତେଣୁ ମୁଁ ଭାବୁଛି ସେ ବହୁତ ବିଚାର କରିକି ଡିସିସନ୍ ନେଇଥିବେ।
କାରଣ ଆପଣଙ୍କୁ 2019ରେ ମଧ୍ୟ ଟିକେଟ୍ କଥା ବିଚାର କରାଯାଉଥିଲା, ନା ମଧ୍ୟ ଆପଣ ଚର୍ଚ୍ଚାକୁ ଆସୁଥିଲା।
କ'ଣ ଚର୍ଚ୍ଚା କରୁଥିଲା ମୁଁ ତ କହିପାରିବିନି, କିନ୍ତୁ 2019 ଇଲେକ୍ସନରେ ଯାହା ବି ଦାୟିତ୍ୱ ଦିଆହେଇଥିଲା, ମୁଁ ସେ ଦାୟିତ୍ୱକୁ ବହୁତ କମିଟେଡ଼ଲି କରିଛି।
ଆମ ସହିତ ଅଛନ୍ତି ସିଧାସଳଖ ଭାବେ।
ରାଜ୍ୟରେ ଖାଲି ପଡ଼ିଥିବା 4 ରାଜ୍ୟସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ, ବିଜେଡି ସଂଖ୍ୟାଲଘୁ ସେଲ୍ର ପରାମର୍ଶଦାତା ମୁନା ଖାଁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଉପଦେଷ୍ଟା ସୁଜିତ କୁମାର, ଯାହାଙ୍କର ପ୍ରତିକ୍ରିୟା ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ। ଏବଂ ମୟୂରଭଞ୍ଜରେ ବିଜୁ ମହିଳା ଦଳର ସଭାନେତ୍ରୀ ଥିବା ମମତା ମହନ୍ତଙ୍କ ନାଁରେ ମୋହର ଲଗାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ 19 ନିର୍ବାଚନରେ ହାରିଥିବା ପ୍ରାର୍ଥୀଙ୍କୁ ନବୀନ ରାଜ୍ୟସଭା ଟିକେଟ୍ ଦେଇନାହାନ୍ତି। ରେସ୍ରେ ଥିବା ଅରଙ୍ଗୋଦୟ ସିଂଦେଓ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମିଳିଛି କ୍ୟାବିନେଟ୍ ରାଙ୍କ ପାହ୍ୟା। ସୁଭାଷ ସିଂଙ୍କ ପାଖରେ ଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପଦବୀକୁ ଚାଉ ପଟ୍ଟନାୟକଙ୍କୁ ଦିଆଯାଇଛି।
Here is the list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board. Dr. Ramesh Chandra Chau Patnaik is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly.
ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ। ତେଣୁକରି ଓଡ଼ିଶା ଯେଭଳି ଭାବରେ ଅଗ୍ରସର ହେଉଛି, ଜାତୀୟ ମାନଚିତ୍ରରେ ଓଡ଼ିଶା ଏକ ନୂଆ ରୂପରେଖରେ ଠିଆ ହେବ, ଆପଣମାନେ ଦେଖିବେ। ସେ ଅଗ୍ରସରରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଅବଦାନ ଦେଇପାରିବୁ, ସେ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସେଥିପାଇଁ ଅଶେଷ ଅଶେଷ ତାଙ୍କୁ କି ଭାଷା କୁହାଯାଇପାରିବ। ଏ ଏକ ବିକାଶର ଅଗ୍ରସରର ଆଉ ଏକ ଅଧ୍ୟାୟ ସେ ଯୋଗ କରିଛନ୍ତି କାମକୁ ଅଗ୍ରସର କରିବା ପାଇଁ। ନିଶ୍ଚିତ ପ୍ରାଥମିକତା ଦେବି ଶ୍ରମିକମାନଙ୍କ କଥା, ଓଡ଼ିଶାର ଡେଭଲପମେଣ୍ଟକୁ ଗୋଟେ ବଡ଼ ଅଗ୍ରସର ପାଇବ, ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ଏବଂ ତାଙ୍କ କାମକୁ ଅଗ୍ରସର ଭାବରେ ଆମେ ଉତ୍ଥାପନ କରିବୁ ଏବଂ ଓଡ଼ିଶା କିଭଳି ତାର ମେଜର ସେୟାର ପାଇବ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ, କିଭଳି ଓଡ଼ିଶା ଅଧିକ ଭାବରେ ତାର ସେୟାର ପାଇ ଅଗ୍ରସର ହେବ, ସେ ଭୂମିକା ପାଳନ କରିବ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର
ରାଜ୍ୟସଭା ନିର୍ବାଚନରେ ଫୋକସ୍ ମୟୂରଭଞ୍ଜ ଦେଖିବାକୁ ମିଳିଛି। ଗତ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ ମୟୂରଭଞ୍ଜକୁ ଫୋକସ୍ରେ ରଖିଛନ୍ତି ବିଜେଡି ନେତା। କିଛିଦିନ ପୂର୍ବରୁ ମୟୂରଭଞ୍ଜକୁ ବିଜେଡିର ଦୁଇଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ମହନ୍ତ ସମ୍ପ୍ରଦାୟର ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ଲାଗି ପ୍ରୟାସ ଜାରି ରଖିଛି ବିଜେଡି। ଏହାର ଉଦାହରଣ ସ୍ୱରୂପ ମୟୂରଭଞ୍ଜରୁ ଆଦିବାସୀ ନେତ୍ରୀ ମମତା ମହନ୍ତଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭାକୁ ପଠାଇବା ଲାଗି ପ୍ରାର୍ଥୀ କରିଛନ୍ତି। ସାରା ରାଜ୍ୟରେ 25 ଲକ୍ଷ କୁର୍ମୀ ମହନ୍ତ ସମ୍ପ୍ରଦାୟର ଆଦିବାସୀ ଥିବାବେଳେ କେବଳ ମୟୂରଭଞ୍ଜରେ 5 ଲକ୍ଷ ଅଛନ୍ତି। ଏଣୁ ମହାନ୍ତ ସମ୍ପ୍ରଦାୟକୁ ନିଜ ପାଖରେ ରଖିବା ଲାଗି ନବୀନ ମମତାଙ୍କୁ ପ୍ରାର୍ଥୀ କରିଥିବା କୁହାଯାଉଛି। ଗତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏଥିସହ ଜିଲ୍ଲାର 9ଟି ବିଧାନସଭା ଆସନରୁ ବିଜେପି 6ଟିରେ ଜିତିଥିବା ବେଳେ ବିଜେଡି ମାତ୍ର 3ଟି ହାତେଇବାକୁ ସକ୍ଷମ ହୋଇଥିଲା।
ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ସବୁବେଳେ ତ ସେ ମହିଳାମାନଙ୍କୁ ସବୁବେଳେ ଆଗକୁ ଆଣିଛନ୍ତି, ତେଣୁ ମୁଁ ମହିଳା ହିସାବରେ ଯୋଉ ଦାୟିତ୍ୱ ମତେ ଦିଆହଉଛି ସେଟାକୁ ମୁଁ ଭାବୁଛି ପୁରା ମାତ୍ରାରେ ଚେଷ୍ଟା କରିବି ସହଯୋଗ କରିବା ପାଇଁ ଆଉ ଦଳକୁ ଆଗକୁ ନେବା ପାଇଁ। ନା, ମୁଁ ଦଳରେ ଅଛି, ଦଳରେ ପୁରା ମାତ୍ରାରେ କାମ କରେ, ଯାଇକି ସକାଳୁ ସନ୍ଧ୍ୟା ଯାକେ ଦଳ ପାଇଁ କରିଆସିଛି 2012 ମସିହାରୁ। ଆଉ ତେଣୁ ମୁଁ କେବେ ଆଶା କରିନି ଯେ ମୁଁ କୌଣସି ପଦ ପଦବୀ, ଯୋଉ ପଦ ଦଉଛନ୍ତି ସେଇ ପଦ ମୁଁ ଭଲ ଭାବରେ ତୁଲେଇ ଆସିଛି ଆଉ ତୁଲେଇବାକୁ ଚେଷ୍ଟା ମଧ୍ୟ କରିବି। ସବୁ ଶ୍ରେୟ ତ ନବୀନ ପଟ୍ଟନାୟକଙ୍କୁ ଦେବି, ଯେ କି ସେ ସବୁବେଳେ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ତେଣୁ ଟୋଟାଲ ଶ୍ରେୟ ନବୀନ ପଟ୍ଟନାୟକଙ୍କର। ମୁଁ ପ୍ରାୟୋରିଟି ହେଲା ଆମର ଯୋଉ ମହିଳାମାନଙ୍କୁ କେମିତି କଣ ତାଙ୍କର ସୁବିଧା ହେଇପାରିବ ସବୁ କିଛି କ୍ଷେତ୍ରରେ, ତାପରେ ରାସ୍ତାଘାଟ, ପାଣି, ଯେକୌଣସି ଜିନିଷ ରହିଛି ସବୁକୁ ମୁଁ ପାର୍ଲାମେଣ୍ଟରେ କେମିତି କଣ ଉପସ୍ଥାପନ କରି ସେଟା ନିଶ୍ଚୟ ମୁଁ ମାନେ କରିବି ବୋଲି ଆଶା ଆଉ ବିଶ୍ୱାସ।
ବରିଷ୍ଠ ବିଜେଡି ନେତା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶଙ୍କୁ ମୁଖ୍ୟମନ୍ତ୍ରୀ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ସହ ରହିଆସିଥିବା ରମେଶ ଚନ୍ଦ୍ର ଏକାଧିକ ବାର ବ୍ରହ୍ମପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019 ବିଧାନସଭା ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ହେଲେ ତାଙ୍କୁ ରାଜ୍ୟସଭା ପଠାଯିବ ବୋଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ରମେଶ ଚନ୍ଦ୍ର କହି ଆସୁଥିଲେ। ହେଲେ ତାଙ୍କୁ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପ୍ରଦାନ ସହ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକ, ଇଏ ଆପଣଙ୍କ ପାଇଁ ପ୍ରକୃତରେ ଯଦି ଦେଖିବା ତାହେଲେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ତା ସହିତ କ୍ୟାବିନେଟ୍ ପାହ୍ୟା, ଆକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି? ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକ। ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ବରିଷ୍ଠ ବିଜେଡି ନେତା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶଙ୍କୁ ମୁଖ୍ୟମନ୍ତ୍ରୀ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ ବି ନିଯୁକ୍ତି ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ସହ ରହିଆସିଥିବା ରମେଶ ଚନ୍ଦ୍ର ଏକାଧିକ ବାର ବ୍ରହ୍ମପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତ ସିଧାସଳଖ ବର୍ତ୍ତମାନ ସମୟରେ ହରିହର ଚାନ୍ଦ ଆମ ପ୍ରତିନିଧିଙ୍କ ପାଖକୁ ଯିବା ପାଇଁ ଚାହିଁବି। ହରିହର, ଯଦି ଦେଖିବା ତାହେଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ଏମାନଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟସଭାକୁ ପଠାଯିବ, କିନ୍ତୁ ଏବେ ତ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଯଦି ଆଗକୁ କୌଣସି ବିରୋଧାଭାସ ବି ଦେଖାଦିଏ, କାହିଁକିନା ଆହୁରି ଅନେକ ନେତା ମଧ୍ୟ ଯଦି ଦେଖିବା ରେସ୍ରେ ରହିଥିଲେ।
ନିଶ୍ଚିତ ଭାବରେ ସୁପ୍ରିୟା, ଯେଉଁମାନଙ୍କୁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଇଥିଲା ସେମାନଙ୍କୁ ରାଜ୍ୟସଭା ପଠାଯାଏ ନାହିଁ, ରମେଶ ଚାଉ ପଟ୍ଟନାୟକ ହୁଅନ୍ତୁ ବା ପ୍ରସନ୍ନ ପାଟଶାଣୀ ହୁଅନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଚତୁର୍ଥ ପ୍ରାର୍ଥୀ ଯାହାକୁ ଘୋଷଣା କଲା ବିଜେଡ଼ି, ମମତା ମହାନ୍ତ, ତାଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଏବଂ ଏକଥା କୁହାଯାଉଥିଲା ଯେ ଯେହେତୁ ସରୋଜିନୀ ହେମ୍ବ୍ରମକୁ ସେଠି ରାଜ୍ୟସଭାରେ ସେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ସରିଯାଉଛି, ତାଙ୍କ ସ୍ଥାନରେ ସେଇଠି ଜଣେ ମହିଳା, ମୟୂରଭଞ୍ଜର ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ପୂର୍ବ ଲାଇଭ୍ରେ ମୁଁ ଏକଥା କହିଥିଲି ଯେ ସେ ଜଣେ ଟ୍ରାଇବାଲ ଚେହେରା ବୋଲି। ପ୍ରକୃତରେ ସେ ଜଣେ ଟ୍ରାଇବାଲ ଚେହେରା ନୁହେଁ। ଯେହେତୁ ହଠାତ୍ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ, ସେ କୌଣସି ଆଦିବାସୀ ଚେହେରା ନୁହେଁ, ସେ ହେଉଛନ୍ତି ସାଧାରଣ ବର୍ଗର। ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଦାବି ହେଉଛି ଯେ ମହାନ୍ତ ଯେଉଁ ଅଛନ୍ତି ସେମାନେ ନିଜକୁ ଟ୍ରାଇବାଲ ବୋଲି କହନ୍ତି। ପ୍ରକୃତରେ ସେମାନେ ଟ୍ରାଇବାଲ ନୁହନ୍ତି, ସେମାନେ ସାଧାରଣ ବର୍ଗର। ଏବଂ ସେମାନଙ୍କର ସଂଖ୍ୟା ଓଡ଼ିଶାରେ ଯଦି ଦେଖିବେ 25 ଲକ୍ଷ ଏବଂ ମୟୂରଭଞ୍ଜରେ 5 ଲକ୍ଷ। ଅର୍ଥାତ୍ ଯେଉଁ ମହାନ୍ତ ଅର୍ଥାତ୍ କୁର୍ମୀର ଯେଉଁ କାର୍ଡ଼ ଖେଳିଛନ୍ତି ନବୀନ ପଟ୍ଟନାୟକ ଏବଂ କେଉଁଠି ନା କେଉଁଠି ଯେଉଁ ଜାତିଭିତ୍ତିକ କାର୍ଡ଼ ଏବେ ଖେଳାଯାଉଛି, ଯେମିତି ଓବିସି କାର୍ଡ଼ ଖେଳାଯାଉଛି, ସେମିତି ଏ କୁର୍ମୀ କାର୍ଡ଼ ଖେଳାଗଲା। ଅର୍ଥାତ୍ କେଉଁଠି ନା କେଉଁଠି ମୟୂରଭଞ୍ଜରେ ଯେହେତୁ ସଂଗଠନ ଦୁର୍ବଳ ଅଛି, ସେଠି କୁର୍ମୀମାନଙ୍କୁ ହାତରେ ରଖିକି ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବା ପାଇଁ ଏଭଳିଆ ଗେମ୍ ଖେଳାଯାଇଛି। ଏହା ବାଦ ଯେଉଁ ଦେଖିବେ, ଅନ୍ୟ ଯେଉଁମାନଙ୍କୁ ରାଜ୍ୟସଭା କରାଗଲା ସେମାନଙ୍କ ଭିତରେ ପ୍ରଥମ ନାଁ ଯାହା ନାଁ ଘୋଷଣା କରାଗଲା ସୁଭାଷ ସିଂ। ସୁଭାଷ ସିଂ ପ୍ରଥମେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ପରେ ବିଜେଡ଼ିରେ ସାମିଲ ହେଲେ ଏବଂ ସେ ଶ୍ରମିକ କଲ୍ୟାଣ ବୋର୍ଡ଼ ଦାୟିତ୍ୱ ନେଇଥିଲେ। ଶ୍ରମିକ ଭୋଟକୁ ଯେହେତୁ ସେ ହାତେଇବା ପାଇଁ ଯେଉଁ ସବୁ ପ୍ରକାର ପ୍ରୟାସ କରୁଥିଲେ ନବୀନ ପଟ୍ଟନାୟକ, ଯେତେବେଳେ ଯେଉଁ 19 ନିର୍ବାଚନରେ ମଧ୍ୟ ଶ୍ରମିକମାନଙ୍କ ଭୋଟ ପାଇଛନ୍ତି, ତ ହୁଏତ ସେଇଥିପାଇଁ ତାଙ୍କୁ ଏହି ପ୍ରାଇଜ୍ ପୋଷ୍ଟ ମିଳିଛି। ଦ୍ୱିତୀୟରେ ମୁନା ଖାଁ, ଯେହେତୁ ସିଏକୁ ନେଇକି ଓଡ଼ିଶାରେ ଗୋଟେ ଯେଉଁ ବିରୋଧର ଆଭାସ ଯଦିଓ ସେତେଟା ନଥିଲା, କିନ୍ତୁ କିଛି ମାଇନରିଟି ଲୋକ ସିଏକୁ ବିରୋଧ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟିଥିଲେ ଏବଂ ସିଏକୁ ନେଇକି ଯେହେତୁ ବିଜେଡ଼ି ସମର୍ଥନ କରିଥିଲା, ହୁଏତ ମାଇନରିଟି ମାନେ ମୁହଁ ଫେରାଇବେ ବିଜେଡ଼ି ପାଖରୁ, ସେଥିପାଇଁ ମୁନା ଖାଁଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ମୁନା ଖାଁ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି। ଠିକ୍ ସେଭଳି ଭାବରେ ସୁଜିତ କୁମାର, ଯିଏକି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ବୋଲି କୁହାଯାଏ, 2013 ମସିହାରେ ଆସିକି ବିଜେଡ଼ିର 2014 ନିର୍ବାଚନ, 2019 ନିର୍ବାଚନ, ଏସବୁ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ଅନେକ କିଛି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଏଜୁକେସନ୍ ସେକ୍ଟରରେ ବା ଅନ୍ୟ ସେକ୍ଟରରେ, ତ ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ସେ କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଯେହେତୁ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ 2017 ପଞ୍ଚାୟତ ନିର୍ବାଚନ ଖରାପ ରେଜଲ୍ଟ ହେଲା, ତାପରେ ପରେ ସୁଜିତ କୁମାରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ 19 ନିର୍ବାଚନରେ 5ଟି ବିଧାନସଭାରୁ 4ଟି ବିଧାନସଭା ସେମାନେ ଜିତିଥିଲେ, ଯଦିଓ ଲୋକସଭା ସିଟ୍ ସେମାନେ ହାରି ଯାଇଥିଲେ। ତ ସେ ଦୃଷ୍ଟିକୋଣରୁ ସୁଜିତ କୁମାରକୁ ଆଉ ଥରେ ସେଠୁ ସୁଜିତ କୁମାରକୁ ପ୍ରାର୍ଥୀ କରାଗଲା।
ଏବଂ ହରିହର, ମୟୂରଭଞ୍ଜକୁ ମଧ୍ୟ ଫୋକସରେ ରଖାଯାଇଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ।
ତାଙ୍କ ନାଁ ମଧ୍ୟ 19 ଚର୍ଚ୍ଚା ହେଉଥିଲା।
କିନ୍ତୁ ଯଦି ଚତୁର୍ଥ ଆସନ କଥା ଆପଣ ଯେମିତି ପ୍ରଥମରୁ କହିଲେ, କ'ଣ ଷ୍ଟ୍ରାଟେଜି ରହିବ ବିଜେଡିର ଚତୁର୍ଥ ଆସନକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଚତୁର୍ଥ ଆସନକୁ ନେଇକି ସଂଖ୍ୟା କାହା ପାଖରେ ବି ନାହିଁ, ବିଜେଡ଼ି ପାଖରେ ନାହିଁ, ବିଜେପି ପାଖରେ ନାହିଁ। କିନ୍ତୁ କଂଗ୍ରେସର ଯେହେତୁ ସଂଖ୍ୟା, ତାଙ୍କର ପ୍ରାର୍ଥୀ ଦେବା ପାଇଁ ମଧ୍ୟ ସଂଖ୍ୟା ନାହିଁ, ଯଦି କଂଗ୍ରେସ ଆବସେଣ୍ଟ ରହିଯାଉଛି ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ଚତୁର୍ଥ ଆସନ ମଧ୍ୟ ସେମାନେ ଜିତିପାରିବେ, କୌଣସି ତାଙ୍କର ସମସ୍ୟା ହେବ ନାହିଁ। କିନ୍ତୁ ଗତକାଲି ମଧ୍ୟ ନରସିଂହ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କଂଗ୍ରେସ ପାର୍ଟିସିପେଟ୍ କରିନପାରେ। କାରଣ ଯଦି ସେମାନେ ପାର୍ଟିସିପେଟ୍ କରିବେ ନାହିଁ ନିର୍ବାଚନରେ, ତାହେଲେ ବିଜେଡ଼ି ନିଶ୍ଚିତ ଭାବରେ ଇଜିଲି ଜିତିପାରିବ ସେଇ ଆସନକୁ, କୌଣସି ସମସ୍ୟା ହେବ ନାହିଁ। ଯଦି ବିଜେପି ପ୍ରାର୍ଥୀ ଦିଏ, ଯଦି ବିଜେପି ପାଖରେ 23 ଜଣ ବିଧାୟକଙ୍କ ସମର୍ଥନ ଅଛି, ତାହେଲେ ନିଶ୍ଚିତ ଭାବରେ ଭୋଟ ହେବ ଏବଂ ଭୋଟରେ କିଏ ଜିତିବ ନ ଜିତିବ ତା ଯେତେବେଳେ ଭୋଟ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ କଂଗ୍ରେସ ଆବସେଣ୍ଟ ହେଲା ପରେ ସଂଖ୍ୟା ଦୃଷ୍ଟିରୁ ସେମାନେ ଜିତି ଯାଇପାରିବେ, ବିଜେଡ଼ି ଜିତିଯିବାର ସମ୍ଭାବନା ଅଛି। ତ ଚତୁର୍ଥ ଆସନ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ସଂଗଠନ ଦୁର୍ବଳ ଅଛି, ତ ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଫୋକସ୍ କରାଯାଇଛି। ଏବଂ ସରୋଜିନୀ ହେମ୍ବ୍ରମ ରାଜ୍ୟସଭାରେ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ବିଧାନସଭାରେ ମଧ୍ୟ ପ୍ରାର୍ଥୀ କରାଯାଇଥିଲା ବାରିପଦାରୁ, କିନ୍ତୁ ସେ ଜିତି ପାରିନଥିଲେ। ତ ସେଥିପାଇଁ ସରୋଜିନୀ ହେମ୍ବ୍ରମକୁ ଆଉ ରିପିଟ୍ କରାଗଲା ନାହିଁ, ତାଙ୍କ ଜାଗାରେ ମମତା ମହନ୍ତଙ୍କୁ ଦିଆଗଲା। ନୂଆ ଚେହେରାକୁ ଦଳରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତ ସେଥିପାଇଁ ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଯେଉଁ କୁର୍ମୀ ଭୋଟକୁ ହାତାଇବା ପାଇଁ, ମୟୂରଭଞ୍ଜରେ ଯେଉଁ କୁର୍ମୀର ସେ ନେତ୍ରୀ ଥିଲେ, କୁର୍ମୀ ସମ୍ପ୍ରଦାୟର ନେତ୍ରୀ ଥିଲେ, 5 ଲକ୍ଷ କୁର୍ମୀ ଅଛନ୍ତି, ସାରା ଓଡ଼ିଶାରେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ।
ଫୋକସ୍ ମୟୂରଭଞ୍ଜ, ଯେହେତୁ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ହୋଇନଥିଲା ମୟୂରଭଞ୍ଜରେ ଏବଂ କୁର୍ମୀ ସମ୍ପ୍ରଦାୟକୁ ଗୋଟେ ପ୍ରକାର ଖୁସି କରିବା ପାଇଁ ଇଏ ପ୍ରୟାସ କରାଯାଇଛି, ଏହା ହିଁ କୁହାଯାଇପାରିବ। ଅନେକ ଅନେକ ଧନ୍ୟବାଦ। ହରିହର ଚାନ୍ଦ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଏ ପୁରା ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ 4 ଜଣଙ୍କ ନାଁ ଘୋଷଣା କରାଯାଇଛି ଏବଂ କେଉଁ ଆଧାରରେ ପ୍ରକୃତରେ ଏହି ପ୍ରାର୍ଥୀ ଚୟନ କରାଯାଇଛି ଏବଂ ଚତୁର୍ଥ ଆସନ ପାଇଁ କ'ଣ ଷ୍ଟ୍ରାଟେଜି ରହିବ ବିଜେଡିର, ତା ଉପରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ।